ସାର୍ଟିଫିକେଟକୁ ଚାଲାନ ସାଙ୍ଗରେ ଯୋଡ଼ା ଯାଉଛି କାହିଁକି? ଆପଣ ଆଉ ଗୋଟେ କଥା ଦେଖନ୍ତୁ ଯେ କେନ୍ଦ୍ର ସରକାରଙ୍କର ଗୋଟେ ପଲ୍ୟୁସନ୍ ଆଇନ ଅଛି। ଇଏ କ'ଣ ସେଇ ପଲ୍ୟୁସନ୍ ଆଇନରେ ସମସ୍ତେ କରୁନାହାନ୍ତି କି? ତାହେଲେ ପୁଣି ନୂଆ କାହିଁକି? ଆପଣ ଯଦି ବାହାର, ଆପଣ ଆମ ପାଇଁ ପଲ୍ୟୁସନ୍ର ଗୋଟେ ଗ୍ରୀନ୍ ଷ୍ଟିକର କଲେ, ବାହାରୁ ଯେଉଁ ଟୁରିଷ୍ଟ ଗାଡ଼ି ଆଉଛି, ବାହାରୁ ଯେଉଁ ଟ୍ରକ୍ ଆସୁଛି, ବାହାରୁ ଯେଉଁ ବସ୍ ଆସୁଛି, ତା ପାଇଁ କ'ଣ? ତାମାନେ ବାହାର ଆସୁଥିବା ଷ୍ଟେଟ୍ର ଗାଡ଼ିକି ଆପଣଙ୍କର ତାଙ୍କର ଷ୍ଟିକର ନଥିବ, ତାହେଲେ ଆପଣ ତାକୁ ତେଲ ଦେବେନି। ଆପଣ ଏଠି ତେଲ ପାଇଁ ଆପଣ ଏଠି ତେଲ ଇଏ କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ଲୋକର ଗାଡ଼ି ମୟୂରଭଞ୍ଜ ଜୀବନରେ କେବେ ଯାଇନି, ମୟୂରଭଞ୍ଜରେ ଚାଲାନ କଟିଲାନି। ଆଜ୍ଞା, ପଇସା ନାହିଁ ଯଦି ମାଗନ୍ତୁ, ପଇସା ନାହିଁ ଆଜ୍ଞା। ଚାଷୀଙ୍କ ଧାନ ଉଠୁନାହିଁ, ଆଙ୍କ ପାଖରେ ପଇସା ନାହିଁ। ସୁଭଦ୍ରା ପଇସା ଦେବାକୁ ଆଙ୍କ ପାଖରେ ପଇସା ନାହିଁ। ଇଏ ସେଇଥିପାଇଁ ଲୋକଙ୍କ କାନ ମୋଡ଼ିକି ଲୋକଙ୍କର ଚାଲାନ କାଟୁଛନ୍ତି। ଗୋଟେ ଆଜ୍ଞା, ମୁଁ କାଲି ମଧ୍ୟ କହିଥିଲି, ପରଦିନ ଆପଣମାନଙ୍କ ଭଳି ଜଣେ ସାମ୍ବାଦିକା ଶିଲା ପଟ୍ଟନାୟକ, ଆଜ୍ଞା, ଆପଣ ପଲ୍ୟୁସନ୍ ଚେକିଂ କରୁଛନ୍ତି, ଫାଇନ୍ ନେଉଛନ୍ତି, ଚାଲାନ କାଟୁଛନ୍ତି, ବାଲି ରାସ୍ତାରେ ଗଦା ହେଉଛି, ତାକୁ ସଫା କରିବା କ'ଣ ଆପଣଙ୍କ ଦାୟିତ୍ୱ ନୁହେଁ ସରକାର କିମ୍ବା ଏନ୍ଏଚ୍ର? ବାଲି ପଡ଼ିକିନା ବହୁମୂଲ୍ୟ ଜୀବନ ଯାଉଛି, ଦୁଇଟା ନୁହେଁ, ଅନେକ ଜୀବନ ଯାଉଛି। ଏବେ ବି ଆପଣ ଯାଆନ୍ତୁ, ଦେଖିବେ ରାସ୍ତାରେ ବାଲି ପଡ଼ିଥିବ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଆପଣ ତାକୁ ଦେଖୁନାହାନ୍ତି। ପଲ୍ୟୁସନ୍ ପାଇଁ ସେ ଗାଡ଼ି ନେଇକି ଯାଇପାରିଲାନି, ଯେଉଁଥିପାଇଁ ତାର ଚାଲାନ କଟୁଥିଲା ବୋଲିକି ତାର ସେ ବାଇକ୍ ସ୍କୁଟି ନେଇଗଲା ଏବଂ ଗଲା। ଇଏ ସରକାର ହେଲେ ମଣିଷ ମରା ସରକାର, ଅପାରଗ ସରକାର। ଲୋକଙ୍କର ମେରି ମର୍ଜି ଚଲିବ ନାହିଁ। ଆପଣ ମେରି ମର୍ଜି କାହାକୁ ଥୋପି ପାରିବେ ନାହିଁ। ଆପଣଙ୍କୁ ମୁଁ ପୁଣି ଥରେ କହିବି ଯେ ବାହାରୁ ଆସୁଥିବା ଗାଡ଼ି କେମିତି ଆପଣ ଚାଲାନ କାଟିବାକୁ କିଏ? ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଅନ୍ତୁ, ଚାଲାନକୁ ଅଲଗା କରନ୍ତୁ। ଯାହାର ଚାଲାନ ଅଛି, ଯଦି ନ ଦେଉଛି କୋର୍ଟ ଅଫ୍ ଲକୁ ଯିବେ, କିନ୍ତୁ ଦୁଇଟା ଯାକୁ ମିଶାନ୍ତୁ ନାହିଁ। ଏଇଟା ବହୁତ ଅସୁବିଧା। ସାଧାରଣ ଲୋକ ଲାଇନରେ ଠିଆ ହେଉଛନ୍ତି। ନୂଆ ବର୍ଷ କ'ଣ କରିବେ? ଯୁଆଡ଼େ ଗଲେ 10,000 ଟଙ୍କା ଚାଲାନ କଟିଲା। ମିଛରେ ମଧ୍ୟ ଆପଣ ଦେଖିବେ, ପୁରୀ ରୋଡ଼ରେ ଲେଖା ହେଇଛି 80 କିଲୋମିଟର ଦିଆହେଇଛି ନା ନାହିଁ ଆପଣ ଦେଖନ୍ତୁ, କିନ୍ତୁ ଲୋକ 55 ସ୍ପିଡ଼ରେ ଯାଇକି ବି ତାଙ୍କ ପାଖକୁ ଚାଲାନ ଆଇଛି। ଆପଣଙ୍କର ନିଜ କଥାରେ ନିଜେ ଆପଣ ଠିକ୍ ନୁହନ୍ତି। ଇଏ ସରକାରକୁ ଆମେ ଅନୁରୋଧ ମଧ୍ୟ କରୁଛୁ, ଚାଲାନ ଆଉ ଗ୍ରୀନ୍ ଷ୍ଟିକର ମିଶାନ୍ତୁ ନାହିଁ, ଲୋକଙ୍କୁ ଆଉ ହଇରାଣ କରନ୍ତୁନି। ଲୋକ ଏମିତିରେ ବହୁତ ହଇରାଣରେ ଅଛନ୍ତି। ମେରି ମର୍ଜି ନେଇଯାଆନ୍ତୁ। ଆରେ, ଆମେ ପଲ୍ୟୁସନ୍ ଯାହା ହେଲେ ବି ଚାଲାନ ସାଙ୍ଗରେ ଯୋଡ଼ିନୁ। ଆମେ ମନା କରୁନୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, ସେଟା ଆବଶ୍ୟକତା ଅଛି। ଇଏ ସରକାରକୁ କିଏ ବୁଝେଇବ ଆଜ୍ଞା? ଇଏ କହୁଛି ଆପଣ ଧୁନି ଜାଳିକି ଯଦି ନିଆଁ ପାଇବେ ତାହେଲେ ପଲ୍ୟୁସନ୍ ହବ। ଗଛ କାଟୁଛ କୋଟି କୋଟି, ଗଛ ଯୋଉ କୋଟି କୋଟି କାଟୁଛ ତମ ସମୟରେ, ତାହେଲେ ସେଥିରେ କ'ଣ ପଲ୍ୟୁସନ୍ ହଉନି? ପଲ୍ୟୁସନ୍ କୋଉଠୁ କୋଉଠୁ ହଉଛି ଆପଣମାନେ।